କଳାହାଣ୍ଡିରେ ପୁଣି ଛତିଶଗଡ଼ ଏସ୍ଟିଏଫ୍ର ଚଢ଼ାଉ। 6ଟି ଦେଶୀ ବନ୍ଧୁକ ସହ ଧନୁତୀର ଜବତ ହୋଇଥିବା ବେଳେ ଜଣକୁ ଗିରଫ କରାଯାଇଛି। ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ରେଞ୍ଜ ଖଲିଗଡ଼ ଅଞ୍ଚଳରେ ବେଆଇନ ବନ୍ଧୁକ ତିଆରି ଚାଲିଥିବା ଖବର ପାଇଥିଲା ଏସ୍ଟିଏଫ୍। ଏହି ବନ୍ଧୁକ ଛତିଶଗଡ଼ର ଶିକାରୀମାନଙ୍କୁ ଚାଲାଣ ହେଉଥିଲା। କଳାହାଣ୍ଡି ବନ ବିଭାଗ ଏବଂ ଛତିଶଗଡ଼ ଏସ୍ଟିଏଫ୍ ଖାଲିଗଡ଼ ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗାଁର ଅନେକ ଲୋକଙ୍କ ଘରୁ ଧନୁତୀର ଏବଂ ଜଙ୍ଗଲୀ ଜୀବଜନ୍ତୁଙ୍କ ଶରୀରର ଅଙ୍ଗ ଜବତ ହୋଇଥିଲା। ପୂର୍ବରୁ ଛତିଶଗଡ଼ ଏସ୍ଟିଏଫ୍ ଜୟପାଟଣା ରେଞ୍ଜ ମଙ୍ଗଳପୁର ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିବା ସହିତ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଥିଲା। ଉମେଶ ଦୁରିଆ ଧର୍ମଗଡ଼ ପ୍ରତିନିଧି ଆମ ସହ ଫୋନ୍ ଯୋଡ଼ି ସାରିଲେଣି। ଉମେଶ, ଏ ଯେଉଁ ଏସ୍ଟିଏଫ୍ ଚଢ଼ାଉ କଲା, ପ୍ରାୟ ସବୁ ଘରୁ ଏମିତି ଜବତ ହେବାର ମାନେ ଆମେ କ'ଣ ବୁଝିବା ଏଥିରୁ?
ଦେଖନ୍ତୁ, ଯାହା ବନ ବିଭାଗ ସୂଚନା ଦେଇଛି, ଯଦି ଘଟଣାକ୍ରମକୁ ଦେଖିବା ତାହେଲେ ଯୋଉ ଓଡ଼ିଶା ଏବଂ ଛତିଶଗଡ଼ର ଯୋଉ ସୀମାରେ ରହିଛି ଯୋଉ ଉଦନ୍ତୀ ସୀତା ନଦୀ ଯୋଉ ବାଘ୍ୟ ସଂରକ୍ଷିତ ଜଙ୍ଗଲ ରହିଛି, ସେଠି କିଛି ଶିକାରୀ, ଛତିଶଗଡ଼ର କିଛି ଶିକାରୀ ଜଙ୍ଗଲୀ ଜୀବଜନ୍ତୁକୁ ଶିକାର କରିବା ସମୟରେ ଛତିଶଗଡ଼ ଏସଟିଏଫ ତାଙ୍କୁ ଧରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଥିଲା ତ କଳାହାଣ୍ଡି ଲିଙ୍କ ମିଳିଥିଲା। ତ କଳାହାଣ୍ଡି ଲିଙ୍କ ମିଳିଥିବା ପରେ କଳାହାଣ୍ଡି ବନ ବିଭାଗକୁ ଛତିଶଗଡ଼ ଏସଟିଏଫ ଯୋଗାଯୋଗ କରିଥିଲେ ଏବଂ ଯାହା ଜଣାପଡ଼ିଥିଲା କି ଜୟପାଟଣା ରେଞ୍ଜ ଅନ୍ତର୍ଗତ ମଙ୍ଗଲପୁର ଗାଁରେ ଏମିତି କିଛି ଦେଶୀ ବନ୍ଧୁକ ବେଆଇନ ଭାବରେ ତିଆରି କରାଯାଉଛି। ତ ମଙ୍ଗଲପୁରରେ ଚଢ଼ଉ କରିଥିଲେ। ପ୍ରଥମେ ତ 22 ତାରିଖ, ଗତ 22 ତାରିଖ ଦିନ ମଙ୍ଗଲପୁରରେ ସେମାନେ ଚଢ଼ଉ କରିଥିଲେ ଏବଂ ସେଠାରେ ପ୍ରାୟ 25 ଲୋକଙ୍କ ଘରେ ପୁରା ତଲାସି କରାଯାଇଥିଲା ଏବଂ ସେଠାରେ 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ସେମାନଙ୍କୁ ଆହୁରି ଅଧିକ ତଦନ୍ତ କରାଯାଇଥିଲା। ଅଧିକ ତଦନ୍ତ ପରେ ଯାହା ଜଣାପଡ଼ିଥିଲା, ଯୋଉ ଧରମଗଡ଼ ରେଞ୍ଜର ଖଲିଗଡ଼ ଗାଁ ଅଛି, ଖଲିଗଡ଼ ଗାଁରେ ବେଆଇନ ଭାବରେ ବନ୍ଧୁକ ତିଆରି କରାଯାଉଛି ଏବଂ ଛତିଶଗଡ଼କୁ ସେଠୁ ବନ୍ଧୁକ ଚାଲାଣ ହେଉଛି ଏବଂ ଆଖପାଖରେ ଯେଉଁ ଶିକାରୀମାନେ ସେ ଗାଁରୁ ବନ୍ଧୁକ ନେଉଥିବା ଖବର ପାଇଥିଲେ ଏବଂ ଛତିଶଗଡ଼ ଏସଟିଏଫ ଏବଂ ଧରମଗଡ଼ ବନ ବିଭାଗ ଗତକାଲି ଖଲିଗଡ଼ ଗାଁରେ ଯାହା ଚଢ଼ଉ କରିଥିଲେ ଏବଂ ପ୍ରାୟ ସମସ୍ତଙ୍କ ଘରେ ଚଢ଼ଉ କରିଥିଲେ, ସମସ୍ତଙ୍କ ଘରେ ତଲାସି ତନାଘନା କରାଯାଇଥିଲା ଏବଂ ଯାହା ସୂଚନା ରହିଛି କି ଗାଁର ପୁରା 50ରୁ ଉର୍ଦ୍ଧ୍ୱ ପରିବାର ଘରେ ତାଲା ପକେଇ ଗାଁରୁ ଫେରାର ହୋଇଯାଇଥିବା ବନ ବିଭାଗ କହୁଛି ଏବଂ ସେଠାରୁ ଜଣେ ଯୋଉ ଶିକାରକୁ ଗିରଫ କରିଛି ଏବଂ ତାଠାରୁ 6ଟି ଦେଶୀ ବନ୍ଧୁକ ଧନୁ ତୀର ସହିତ ଯୋଉ ଜଙ୍ଗଲୀ ଜୀବଜନ୍ତୁକୁ ଯୋଉ ମାରିଥିଲେ ଏବଂ ତାର ଯୋଉ ଶରୀର ଅଂଶ ବିଶେଷ ବର୍ତ୍ତମାନ ଜବତ କରାଯାଇଛି। ସୂର୍ଯ୍ୟ,
ତେବେ ଉମେଶ, ଏଠି ଆଉ ଗୋଟେ କଥା ଆସୁଛି, ଏଠି ସେମାନେ ବନ୍ଧୁକ ନିଜେ ତିଆରି କରୁଥିଲେ, ଦେଶୀ ବନ୍ଧୁକ ନିଜେ ତିଆରି କରୁଥିଲେ ପୁରା ସାଜ ସରଞ୍ଜାମ ସହିତ, ନା ସେମାନେ ଏଠି ସପ୍ଲାଏ କରୁଥିଲେ?
ଯାହା ସୂଚନା ରହିଛି, ଯାହା ବନ ବିଭାଗ ସୂଚନା ଦେଉଛି କି ଏହି ଅଞ୍ଚଳରେ ଖଲିଗଡ଼ ଗାଁରେ ପ୍ରାୟ ସମସ୍ତଙ୍କ ଘରେ ଦେଶୀ ବନ୍ଧୁକ ସେ ନିଜେ ତିଆରି କରୁଛନ୍ତି। ଯେହେତୁ ସମସ୍ତଙ୍କ ଘରେ ଧନୁ ତୀର ସହିତ ଯୋଉ ଦେଶୀ ବନ୍ଧୁକ ତିଆରି କରିବାର ଯୋଉ ସାମଗ୍ରୀ ଗୁଡ଼ିକ ରହିଛି ସମସ୍ତ ଘରୁ ମିଳିଥିଲା। ଏଣୁ ବର୍ତ୍ତମାନ ମଧ୍ୟ ସେଠାରେ ଚଢ଼ଉ ଜାରି ରହିଥିବା ଯାହା ବନ ବିଭାଗ ସୂଚନା ଦେଇଛନ୍ତି।
ତେବେ ଉମେଶ, ଏଠି ଗୋଟେ ଗାଁ, ସମ୍ପୂର୍ଣ୍ଣ ଗାଁ ଯେତେବେଳେ ଏତେ ବଡ଼ ଘଟଣା ଘଟଉଛି, ସମସ୍ତଙ୍କ ଘରେ ବନ୍ଧୁକ ତିଆରିର ସାମଗ୍ରୀ ମିଳୁଛି, ସମସ୍ତଙ୍କ ଘରେ ବନ ବିଭାଗ ଯେମିତି କହିବା କଥା ଯେ ଯେମିତି ମିଳିଲାଣି ଏସବୁ ପଶୁପକ୍ଷୀଙ୍କ ଅଙ୍ଗ ପ୍ରତ୍ୟଙ୍ଗ, ତ ଏଇଟା ଗୋଟେ ଦିନର କଥା ନୁହଁ। ଏକଥା ବି ନୁହଁ ଯେ ବନ ବିଭାଗ ପାଖରେ ଏହାର ଖବର ନଥିବ। ଛତିଶଗଡ଼ ଏସ୍ଟିଏଫ୍ ଚଢ଼ାଉ କଲା ପରେ ବନ ବିଭାଗ ତତ୍ପରତା ଦେଖାଉଛି।
ନିଶ୍ଚିତ ଭାବରେ ଏହା ତ ଗୋଟିଏ ଦିନର ଘଟଣା ହେଇନଥିବ, ଏହା ତ ଅନେକ ଦିନରୁ ଘଟୁଥିବ। କାହିଁକି ନା ଯେଉଁ ଶିକାରୀକୁ ଗିରଫ କରାଯାଇଛି ତାଠାରୁ ବାରା ଶିକାର କରିବାର ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ଏବଂ ଏମାନେ ଅନେକ ଦିନରୁ ଜଙ୍ଗଲୀ ଜୀବଜନ୍ତୁକୁ ମାରୁଥିଲେ ଏବଂ ଶିକାର କରୁଥିଲେ, ଯାହାକି ନିହାତି ଭାବରେ ଯୋଉ କଳାହାଣ୍ଡି ବନ ବିଭାଗ ପାଖରେ ସୂଚନା ଥିବ। କିନ୍ତୁ ଯେହେତୁ ଛତିଶଗଡ଼ ଏସଟିଏଫ ଜଣାଇବା ପରେ ଇଏ ଚଢ଼ଉ କରାଯାଇଛି, ତାହାକୁ ନେଇ ଯୋଉ ବନ ବିଭାଗକୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ଉମେଶ, ଆମେ ଆଶା କରିବା ଯେ ବନ ବିଭାଗ ଅନ୍ତତଃ ଏସବୁର ସ୍ପଷ୍ଟୀକରଣ ରଖିବ ଏବଂ ତୁରନ୍ତ କିଭଳି ଯେ ଦୋଷୀ, ଯେ ପ୍ରକୃତ ଦୋଷୀ ତା ପର୍ଯ୍ୟନ୍ତ ଏମାନେ ପହଞ୍ଚି ପାରିବେ ଏବଂ ଏଭଳିଆ ଗାଁରୁ ଏସବୁ ଜିନିଷ ହଟିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଉମେଶ ଆପଣଙ୍କ ସବୁ ସୂଚନା ପାଇଁ।